ଲୋକପ୍ରିୟତା ରହିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ଏନକ୍ୟାଶ କରାଯିବ ଏବଂ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ ବିଜେପି। ତେବେ ଏହା ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଯେକୌଣସି ରାଜନୈତିକ ଦଳ ତାଙ୍କର ନେତାଙ୍କୁ ପ୍ରମୋଟ କରିବାଟା ସ୍ୱାଭାବିକ। ବିଜେପି ଦଳ ନରେନ୍ଦ୍ର ମୋଦିଙ୍କର ଆସ୍ଥାରେ ସେମାନେ ଚାଲିଛନ୍ତି, ତେଣୁ ତାଙ୍କୁ ସେ ପ୍ରମୋଟ କରିବାରେ କୌଣସି ମୁଁ ବିଚିତ୍ର ଦେଖିପାରୁନାହିଁ। କେତେ ଦୂର ସେମାନେ ସଫଳ ହେବେ ସେ ଅଲଗା କଥା, କାହିଁକି ନା ଆମେ ବିଭିନ୍ନ ରାଜ୍ୟର ଯେଉଁ ଫଳାଫଳ ଦେଖୁଛୁ, ନିର୍ବାଚନର ଫଳାଫଳ, ସେଥିରେ ଅନେକ ରାଜ୍ୟ ଏମିତି ଅଛି ଯେଉଁଠିକି ସେମାନେ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେମାନେ ବିଜେପି ଦଳ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଅନ୍ତୁ, କେତେଦୂର ସେମାନେ ସଫଳ ହେବେ ତାହା ଭୋଟରମାନେ କହିବେ।